ବିଭିନ୍ନ ଇସ୍ୟୁ ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଟା ଡିସ୍କସନ୍ କରିବେ, କ'ଣ କରିବେ।
ସାର୍, ଏଇ କିଛି ଦିନ ହେଲା ଆପଣଙ୍କୁ ସାର୍ ଟିକେ ହଇରାଣ କରୁଛନ୍ତି, ଖାଲି ଆପଣ ବିବାଦରେ ରହୁଛନ୍ତି, କହୁଛନ୍ତି ଆଳୁ ନେଇକି ଆପଣ ଭୁଲ ମନ୍ତବ୍ୟ ଦେଉଛନ୍ତି।
ନାହିଁ। ନାଇଁ, ଆଳୁ ପାଇଁ ଯେଉଁ ମନ୍ତବ୍ୟ ଦିଆହେଉଛି, ଠିକ୍ ମନ୍ତବ୍ୟ ଦିଆହେଉଛି।
ସାର୍, ବିରୋଧୀ ପ୍ରଶ୍ନ କରୁଛନ୍ତି ଯେ ଆଳୁ ଗାଡ଼ି କାହିଁକି ପହଞ୍ଚି ପାରୁନି, ଏତେବେଳେ ଯାଏ କାହିଁକି ପହଞ୍ଚି ପାରୁନି ବୋଲି।
ସାର୍, ଟିକେ କହିଦିଅନ୍ତୁ, ଆଳୁ ପହଞ୍ଚିଲେ
ଆଳୁ ପହଞ୍ଚିଲା, ଆଳୁ ନାହିଁ, ବହୁତ ସଫିସିଏଣ୍ଟ ପହଞ୍ଚିଲାଣି ଭାଇ। ରେଟ୍ ବି କଣ୍ଟ୍ରୋଲ ହେଇଗଲାଣି।
ସାର୍, କେତେ ଅଛି ଆଳୁ?
କଣ୍ଟ୍ରୋଲ ହେଇଗଲାଣି, ଦେଖୁନାହାନ୍ତି ଆପଣ ମାର୍କେଟକୁ ଯାଇକି।
ସାର୍, କେତେ ତଥାପି ଆଳୁ ବର୍ତ୍ତମାନ?
ବର୍ତ୍ତମାନ 30 ଅଛି।
ସାର୍, କିନ୍ତୁ ବିରୋଧୀ ଆପଣ କାହିଁକି ଟାର୍ଗେଟ କରୁଛନ୍ତି? ଆପଣ ଗୋଟିଏ ମନ୍ତ୍ରୀ ଯାହାକୁ ଟାର୍ଗେଟ କରୁଛନ୍ତି ବିରୋଧୀ।
ଠିକ୍ ଅଛି, ତାଙ୍କର କ'ଣ ଯୋଜନା ଥିବ ମୁଁ ତ ଜାଣିନି।
କିନ୍ତୁ 30 ଟଙ୍କା ସାର୍ ଅଛି ଆଳୁ।
ପେଲନି ପେଲନି।
ସାର୍, ଆଳୁ କେତେ ଅଛି ସାର୍?
ଆଳୁ ବର୍ତ୍ତମାନ ଆପଣ ମାର୍କେଟକୁ ଯାଆନ୍ତୁ, ଦେଖିବେ 30 ଟଙ୍କା ଅଛି, 30 ଟଙ୍କା 35 ଟଙ୍କା ଏଇଭଳିଆ।
କିନ୍ତୁ ସାର୍, ଆଶ୍ୱାସନା ଦେବେ କି ରାଜ୍ୟବାସୀଙ୍କୁ କମିଯିବ ଏଇ?
କମିବ, ବହୁତ କମିଯିବ।
କିନ୍ତୁ ଏ ଖାଲି ରାଜନୀତି ହେଉଛି ଏ ଶୁଖିଲାଟାରେ ସାର୍ ଆପଣ।
ଶୁଖିଲା ଅଛି, ଶୁଖିଲା।
ଧନ୍ୟବାଦ ସାର୍।